ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆମର ପୁରୀ ଦେଖାଯାଉଛି। ତାକୁ ଡାଇରେକ୍ଟ ଆମେ ତେଲ କଡ଼ାରେ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ବି ହେଉଛି, ଦେଖିପାରୁଥିବେ। ଦେଖିକି ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଟବଲ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ପୁରା ବେଙ୍ଗ ଭଳିଆ ଫୁଲୁଛି, ଦେଖିପାରୁଥିବେ। ତାକୁ ପୁଣି ଉଲଟେଇ ଦେବା।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ଅଟାରେ ବୁନ୍ଦିଆ ପୁରି। ଆଉ ଏମିତି ପୁରୀ କେହି ବନେଇକି ବି ଆପଣମାନଙ୍କୁ ଦେଖେଇଥିବେ କି ନାହିଁ ମୁଁ ଜାଣିନି ସେଟା। ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କୁ ମୁଁ ବନେଇକି ଦେଖାଉଛି କେମିତି ବନଉଛି ବୁନ୍ଦିଆ ପୁରି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସର୍ବପ୍ରଥମେ ନେବା ବୁନ୍ଦିଆ ପୁରି ପାଇଁ ଆମେ 2 ବାଟି ଅଟା। ପ୍ରଥମେ ଗୋଟେ ବାଟି ନେଲେ।
ପୁଣି ନେଲେ ଆଉ ଗୋଟେ ବାଟି ଅଟା। ଟୋଟାଲ ଆମର 2 ବାଟି ଅଟା ହେଲା, ଦେଖିପାରୁଥିବେ।
ତାପରେ
ଏବେ ଦେବା ସ୍ୱାଦ ଅନୁସାରେ ଲୁଣ।
ତା ଭଲ ଭାବେ ଫେଣ୍ଟେଇ ନେବା।
ତାକୁ ଭଲ ଭାବରେ ଫେଣ୍ଟେଇ ନେବା।
ତାପରେ କିଛି ସାଧା ତେଲ ଦେବା।
ପୁରୀଟାକୁ ଖାସ୍ତା ବନେଇବା ପାଇଁ ଆମେ ଦେବା କିଛି ସାଧା ତେଲ।
ଆମେ ଶୁଖୁଲା ଫେଣ୍ଟେଇ ନେଲା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଭଲ ଭାବେ ଡୁ ବନେଇବା।
ଯେମିତି ଆମର ନର୍ମାଲ ପୁରୀ ଆଉ ରୁଟି ପାଇଁ ଯେମିତି ଡୁ ବନାନ୍ତି, ସେମିତି ଅଳ୍ପ ଅଳ୍ପ ପାଣି ଢାଳିକି ନରମ ସଫ୍ଟ ଗୋଟେ ଡୁ ବନେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କିଛି ସମୟ ଏଥିରେ ବଳ ପ୍ରୟୋଗ କଲା ପରେ ଆମର ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଫ୍ଟ ନରମ ପୁରା ଡୁ ଗୋଟେ ହେଇଛି ରେଡ଼ି। ଏବେ ତାକୁ ଆମେ ଗୁଲିର ପରିଣତ କରିବା। ଆପଣମାନେ ଏମିତି ବଳ ପ୍ରୟୋଗ କରିକି ଡୁଟାକୁ ବନେଇ ନେବେ। ଯେମିତି ପୁରୀର ଗୁଲି ହୁଏ, ସେମିତି ଛୋଟ ଛୋଟ ଗୁଲି କରିଦେବା ସବୁ ଗୁଡ଼ାକ। ତ ସାଙ୍ଗମାନେ, ଦେଖନ୍ତୁ ଆମର ଗୁଲଗୁଲିଆ ଗୁଲ ଗୁଲ କରିକି ଆମେ ଡୁଟାକୁ ଗୁଲି କରିନେଲେ। ତାପରେ ଆମେ ଏଇଠି କ'ଣ କରିବା ନା ପୁରୀ ବେଲିବା। ଆଉ ଆପଣ ତ ଜାଣନ୍ତି ପୁରୀ କେମିତି ବେଲାଯାଏ। ପୁରୀ ତ ନିହାତି ବନେଇ ଖାଇଥିବେ ଘରେ। ଥରେ ଏମିତି ବୁନ୍ଦିଆ ପୁରୀ ବନେଇ ଖାଆନ୍ତୁ, ଯେମିତି ଦେଖିବାକୁ ସୁନ୍ଦର ସେମିତି ଖାଇବାକୁ ଟେଷ୍ଟି। ଆଉ ଛୋଟ ଛୁଆ ଯଦି ଘରେ ଥାଆନ୍ତି, ଏମିତି ବନେଇକି ଦେବେ, ସେ ଖୁସି ହେଇଯିବେ। ଯାହାକୁ ବି ବନେଇକି ଦେବେ ଏମିତି ପୁରୀ, ସେ ଖାଇକି ଆଶ୍ଚର୍ଯ୍ୟ ହେବେ। ସର୍ବପ୍ରଥମେ ପଚାରିବେ, ଇଏ ପୁରୀ ବନେଇଲ କେମିତି? ଆଉ ବହୁତ ସୁନ୍ଦର ରେସିପିଟି। ନାଲି, ହଳଦୀ, ସବୁ ଶାଗୁଆ, ଏମିତି ବିଭିନ୍ନ ପ୍ରକାର ଆମେ କଲର୍ରେ ବନେଇବା ପୁରୀ। ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ସୁନ୍ଦର ରେସିପିଟି।
ଆମର ସବୁ ଗୁଲି କରିନେନି, ଏବେ ଗୋଟେ ପରେ ଗୋଟେ ଆମେ ବେଲିବା।
ଗୋଟେ ଗୁଲି ନେବା, ପୁରା ଯେମିତି ପୁରୀ ବେଲନ୍ତି ସେମିତି ବେଲିବା।
ଆମର କେମିତି ବୁନ୍ଦିଆ ପୁରି ହେଉଛି ଆପଣମାନେ ଦେଖନ୍ତୁ। ମୁଁ ତ ପୁରୀଟା ବେଲୁଛି, ଏଥିରେ ବୁନ୍ଦିଆର ସେପ୍ କେମିତି ଦେବି।
ବଡ଼ ଆଶ୍ଚର୍ଯ୍ୟ କଥା, କେମିତି ବୁନ୍ଦିଆ ପୁରୀ ହେଉଛି। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଧୀରେ ଧୀରେ ଆପଣ ଜାଣିପାରିବେ। ଆଉ ଏମିତି ଘରେ ବନେଇକି ଖାଇବେ, ପୁରା ହେଲ୍ଦି।
ଦେଖିବା ବହୁତ ସୁନ୍ଦର।
ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ବି ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଦେଖିବା ତ ଗୋଟେ ପୁରୀ ଆମେ ବେଲି ନେଲେ, ତାକୁ ଆମେ ସାଇଡ଼୍ ରଖିବା। ପୁଣି ନେକ୍ସଟ ଆମେ ସେମିତି ବେଲି ନେବା। ଏମିତି ଧୀରେ ଧୀରେ କରି ସବୁ ପୁରୀ ଗୁଡ଼ାକ ଆମେ ବେଲି ନେବା।
ଆମର ଅଳ୍ପ କିଛି ପୁରୀ ବେଲିଲେନି, ଆମେ କେମିତି ବୁନ୍ଦିଆ ପୁରୀଟା କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡ, ଦେଖ, ଗ୍ୟାସ୍ ଲାଗିଯାଇଛି, କଡ଼େଇ ବି ବସିଯାଇଛି। ଦେଖ, କଡ଼େଇ ଆମେ ତେଲ ଦେଇଦେଇଛେ, ତେଲ ଗରମ ହେଉଛି। ଆଉ ଏପଟେ ଦେଖିପାରୁଥିବେ ଆମର ପୁରୀ ସବୁ ରେଡ଼ି କରିଦେଇଛେ। ଆମେ ଅଳ୍ପ କିଛି ଆପଣମାନଙ୍କୁ ବନେଇକି ଦେଖାଉଛୁ ବୁନ୍ଦିଆ ପୁରୀ ଆଉ କେମିତି କ'ଣ ବନାଉଛି। ପୁରୀ ଆମେ ବେଲି ଦେଇଛେ, ପୁରା ଗୋଲ ଗୋଲ କରିକି ଆମେ ବନେଇ ଦେଇଛେ। ତ ଫ୍ରେଣ୍ଡସ୍, ତାପରେ ଆମେ ନେଇଛେ ଗୋଟେ ଛୋଟ ବାଟି ନେଇଛେ, ଦେଖିପାରୁଥିବେ। ସେଥିରେ ଅଳ୍ପ ସ୍ଲାଇଟ୍ ପାଣି ଦେବା। ଦେଖନ୍ତୁ, ଏତିକି ପାଣି ଦେଲେ ଆମେ ଦେଖିପାରୁଥିବେ।
ତାପରେ ଆମେ କିଛି ଏଇ ଫୁଡ କଲର ସେ ପାଣିରେ ଦେବା।
ତାପରେ ଆମେ ସେଇ ପାଣିରେ କିଛି ଫୁଡ୍ କଲର୍ ଦେଇକି ମିଶାଇବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣାଇ ଦେଉଛି। ଏଇଟା ଆମେ ବ୍ୟବହାର କରୁଛେ ଫୁଡ୍ କଲର୍, ଖାଇବା କଲର୍। ଯେଉଁମାନେ ଜାଣିନାହାନ୍ତି ସେମାନେ ସର୍ଚ୍ଚ କରିକି ଜାଣିପାରିବେ।
ଆଉ ଦେଖନ୍ତୁ, ଆମେ ଫୁଡ଼୍ କଲର୍ ବ୍ୟବହାର କରୁଛେ। ଇଏ କୌଣସି ଶରୀର ପ୍ରତି କ୍ଷତିକାରକ ନୁହେଁ। ଏଇଟା ଖାଇବା ଜିନିଷରେ ବ୍ୟବହାର କରାଯାଏ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଯେମିତି ଜଲିପିରେ ଆମର କଲର୍ ମିଶା ଯାଏ, ସେମିତି ଫୁଡ଼୍ କଲର୍ ଇଏ ଆମେ ଖାଇବା ଜିନିଷରେ ୟାକୁ ବ୍ୟବହାର କରିପାରିବା। ଆପଣଙ୍କ ଘରେ ହଳଦୀ ଥିବ, ତାହେଲେ ଆପଣମାନେ ହଳଦୀକୁ ଗୋଳେଇକି ଆପଣମାନେ ବ୍ୟବହାର କରିପାରିବେ। କିନ୍ତୁ ହଳଦୀ ଦେଲେ ପରଫେକ୍ଟ ଭାବରେ କଲର୍ଟା ଆସିବନି, ସେମିତି ଅଳ୍ପ ଅଳ୍ପ କଲର୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର କଲର୍ ରେଡ଼ି ହେଲା। ତାପରେ ଆମେ ନେଇଛେ, ଦେଖନ୍ତୁ, ପୁରୀ ଛଣା, ଯେଉଁ ଆମେ ଜାଲିରେ ଛାଣନ୍ତି ପୁରୀ, ସେ ଜାଲି ନେଇଛେ। ତାପରେ ସେ ପୁରୀକି ତା ଉପରେ ରଖିବା। ଏଇଠି ହେଲା ମେନ୍ କାମ, ସ୍କିପ୍ କରିବେନି। ଯଦି ସ୍କିପ୍ କଲେ କିଛି ବୁଝିପାରିବେନି। ପୁରା ବରାବର ରଖିବେ, ଯେଉଁ ହୋଲ୍ ସିଧାରେ ପୁରା ରଖିବେ। ତାପରେ ଆମେ ଟିକେ ଅଳ୍ପ ପ୍ରେସ୍ କରିନେବା। ଏମିତି ଚାପିକି ଭଲ ଭାବରେ ପ୍ରେସ୍ କରିନେବା। ତ ସାଙ୍ଗମାନେ, ଦେଖୁଥିବେ, ଆମର ପୁରୀଟାକୁ ଲଗେଇ ପ୍ରେସ୍ କରିନେଲେ। ତାପରେ ଉଲ୍ଟେଇକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ଏକଦମ ସେଟ୍ ହେଇଛି। ତାପରେ ସେ ଫୁଡ଼୍ କଲର୍ ନେବା, ସେ ଚାମଚ ଉପରେ ଏମିତି ଲଗେଇବା, ଭଲ ଭାବରେ ତାକୁ ଲଗେଇବା ଏମିତି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ, ଆପଣ ହଳଦୀ ବି ବ୍ୟବହାର କରିପାରିବେ। ପାଣିରେ ଯେଉଁ ଆପଣମାନେ ହଳଦୀ ବ୍ୟବହାର କରୁଛନ୍ତି ତରକାରୀରେ, ସେଇ ହଳଦୀ ପାଣିରେ ଗୋଳେଇକି ଆପଣ ଲଗେଇ ପାରିବେ, ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ। ଏମିତି ପୁରା ଭେଦି ଦେବେ। ଆଉ ଏଇ ରେସିପିଟି ଛୋଟ ଛୁଆଙ୍କୁ ବନେଇକି ଦେବେ ଆଉ ଖାଇବାକୁ ସେ ବହୁତ ପସନ୍ଦ କରିବେ, ଖୁସି ହେଇକି ଖାଇବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାପରେ ଆମେ ଗୋଟେ ସଫା କପଡ଼ାରେ ତାକୁ ପୋଛି ନେବା। ବାକି ଯେଉଁ ଆମର କଲର୍ ଗୁଡ଼ା ସବୁ ବାହାରିଯିବ। ଏଇ ଦେଖ ତ, ପରିଷ୍କାର କରି ଆମେ ପୋଛି ନେଲେ। ତାପରେ ଆମେ ଧୀରେ ଧୀରେ ସେ ପୁରୀକୁ ଉଠେଇବା। ଏଇ ଦେଖ ତ, କେତେ ସୁନ୍ଦର ଡିଜାଇନ୍ ହେଇଛି, ଦେଖିପାରୁଥିବେ। ଏମିତି ଧୀରେ ଧୀରେ କାଢ଼ିଦେବା, ଡାଇରେକ୍ଟ ତେଲ କଡ଼ାରେ ପକେଇବା। ଏଇ ଦେଖ କେତେ ସୁନ୍ଦର ଫୁଲୁଛି, ଦେଖ କେତେ ସୁନ୍ଦର ଡିଜାଇନ୍ ବି ହେଉଛି, ଦେଖିପାରୁଥିବେ। ଦେଖିକି ଖୁସି ଲାଗୁଛି। ଦେଖ କେତେ ସୁନ୍ଦର ପୁରା ଫୁଟବଲ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ତାକୁ ଉଲ୍ଟା ପାଲ୍ଟା କରି ଭାଜିଦେବା। ଏଇ ଦେଖ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ଆଉ ଡିଜାଇନଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଆମର ରେଡ଼ି ହେଲା, ତାକୁ ଏବେ କାଢ଼ିଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ପୁରା ଡିଜାଇନ୍ ପୁରୀ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଲଗେଇବା ପୁଣି ସେଇ ସେମ୍ ପ୍ରୋସେସ୍ରେ। ପୁଣି ପୁରୀ ଭିତରେ ରଖିବା, ପୁଣି ସେମିତି ପ୍ରେସ୍ କରିନେବା। ଗୋଟେ ସେକେଣ୍ଡରେ ତିଆରି ହେବ, ଦେଖିପାରୁଥିବେ, କୌଣସି ଝମିଲା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ପ୍ରେସ୍ କରିନେଲେ। ଦେଖନ୍ତୁ, ଉଲ୍ଟେଇକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଚାପି ହେଇକି ଦେଖନ୍ତୁ। ତାପରେ ଆମେ ଦେଖନ୍ତୁ ରେଡ଼୍ କଲର୍ ନେଇଛେ, ଫୁଡ଼୍ କଲର୍। ମୁଁ ଆପଣମାନଙ୍କୁ ଜଣାଉଛି ବାର ବାର, ଏଇଟା କୌଣସି କେମିକାଲ କଲର୍ ନୁହେଁ, ଫୁଡ଼୍ କଲର୍। ଆପଣମାନେ ଅନଲାଇନ୍ରୁ ନେଇପାରିବେ, ମାର୍କେଟରେ ବି ମିଳିଯିବ। ଆମର ଯେଉଁ ବଜାରରେ ମିଳୁଛି ଜଲିପି କଲର୍, ସେମିତି ଇଏ ବି ଗୋଟେ କଲର୍, ସେମିତି ଇଏ ବି କଲର୍। ଇଏ ଆମର ଖାଇବା ଜିନିଷରେ ବ୍ୟବହାର ହୁଏ। ଏମିତି ଭଲ ଭାବରେ ପୁରା ଦେଖିବା ମାରିଦେବା। ତ ଫ୍ରେଣ୍ଡ, ଦେଖିବା ରେଡ଼୍ କଲର୍ ବି ଲଗାଇଦେଲେ। ତାପରେ ଆମେ ଗୋଟେ କପଡ଼ାରେ ପୋଛିଦେବା, ଅବଶିଷ୍ଟ ଯେଉଁ କଲର୍ ଆମର ପୋଛି ହେଇଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ପୋଛି ନେଲେ, ପରିଷ୍କାର କରିନେଲେ। ତାପରେ ତାକୁ ଉଲ୍ଟେଇକି ପୁରୀଟାକୁ କାଢ଼ିଦେବା ସେଇ ସେମ୍ ପ୍ରୋସେସ୍ରେ। ପୁଣି ତାକୁ ତେଲ କଡ଼ାରେ ପକେଇବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଦେଖାଯାଉଛି। ଦେଖନ୍ତୁ, ପୁରା ବୁନ୍ଦିଆ ପୁରି ଦେଖାଯାଉଥିବେ, କେତେ ସୁନ୍ଦର ଫୁଲୁଛି। ଏମିତି ତେଲ ଛାଡ଼ିବେ, ଏମିତି ତେଲ ତାପରେ ଫିଙ୍ଗିବେ, ସିଏ ପୁରା ଏକଦମ ପରଫେକ୍ଟ ଭାବରେ ଫୁଲିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଉଛି, ଦେଖିପାରୁଥିବେ। ଆଉ ଡିଜାଇନଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ନିହାତି ଘରେ ଟ୍ରାଏ କରନ୍ତୁ। ପୁଣି ତାକୁ ଉଲ୍ଟେଇ ଦେବା। ଆପଣ ଚାହିଁଲେ ଦୁଇ ସାଇଡ଼୍ ବି କରିପାରିବେ, ଆମେ ଗୋଟେ ସାଇଡ଼୍ କରୁଛୁ। ପୁଣି ତାକୁ ଉଲ୍ଟେଇ ଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ବି ରେଡ଼ି ହେଲା। ଦେଖନ୍ତୁ, ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ପୁରା ସତେ ଜଣାପଡ଼ୁଛି ତା ଦେହରେ ବୁନ୍ଦିଆ ଚିପକା ହେଇଛି।
ତାକୁ ଏବେ କାଢ଼ିଦେବା। ପୁଣି ସେଥିରେ ଆମେ ଆଉ ଗୋଟେ ଦେବା। ପୁଣି ସେଇ ସେମ୍ ପ୍ରୋସେସ୍ ତାକୁ ଚାପି ନେବା। ପୁଣି ସେଇ ସେମ୍ ପ୍ରୋସେସ୍ ଦେବା। ତ ଗ୍ରୀନ୍ କଲର୍ ଆମେ ନେଇ ନେଇଛେ, ଦେଖିପାରୁଥିବେ ଫୁଡ଼୍ କଲର୍। ତାକୁ ଭଲ ଭାବରେ ପୁଣି ସେମିତି ମାରିଦେବା ସେଇ ସେମ୍ ପ୍ରୋସେସ୍ରେ। ଆପଣ ଚାହିଁଲେ ଗୋଟେ କଲର୍ ବି କରିପାରିବେ। ମୁଁ ଆପଣଙ୍କୁ ତିନିଟା କଲର୍ କରିକି ଦେଖେଇଦେଲି। ଏମିତି ଘରେ ବନେଇକି ଖାଇବେ। ଆଉ ଯାହାକୁ ବନେଇକି ଦେବେ ଘରେ, ସିଏ ଆପଣଙ୍କୁ ନିହାତି ପଚାରିବେ କେମିତି ବନେଇଲେ ଆପଣ। ଯାହାକୁ ବନେଇକି ଦେବେ ସେ ଜାଣି ପାରିବେନି ଡିଜାଇନ୍ କେମିତି ହେଇଛି। ପୁରା ଦେଖନ୍ତୁ, ଭଲ ଭାବରେ ଗ୍ରୀନ୍ କଲର୍ ଲଗେଇ ନେଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଗ୍ରୀନ୍ କଲର୍କୁ ଲଗେଇ ନେଲେ। ତାକୁ ଭଲ ଭାବରେ ପୋଛି ନେବା ସଫା କରିବାରେ। ଏବେ ତାକୁ ଆମେ ଉଲଟେଇକି କାଢ଼ିଦେବା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇ ଡାଇରେକ୍ଟ ତେଲ କଡ଼ାରେ ପକେଇବା। ଏମିତି ତେଲ ଛାଡ଼ିବା, ସେ ଫୁଲିବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, କେତେ ସୁନ୍ଦର ଡିଜାଇନ୍ ହେଉଛି, ଦେଖିପାରୁଥିବେ। ତେଲଟାକୁ ପୁରା ହିଟ୍ କରି ଛାଡ଼ିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡିଜାଇନ୍, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ପୁରା ବେଙ୍ଗ ଭଳିଆ ଫୁଲୁଛି, ଦେଖିପାରୁଥିବେ। ତାକୁ ପୁଣି ଉଲଟେଇ ନେବା। ତାକୁ ଉଲଟେଇକି ଭଲ ଭାବରେ ଫ୍ରାଏ କରିନେବା।
ଏମିତି କରି ସବୁ ବନେଇ ନେବା।
ଏମିତି କରି ସବୁ ବନେଇ ନେବା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଶା କରୁଛି ଆପଣମାନଙ୍କୁ ଏ ବୁନ୍ଦିଆ ପୁରୀଟି ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଆଗାମୀ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ।